ନବୀନଙ୍କୁ କଲ୍ କରି ବିଜେଡ଼ି ଭାଙ୍ଗିବାକୁ ଧମକ ଦେଲେ ଶାହା। ପ୍ରଭୁ ଜଗନ୍ନାଥ ମୋ ସାହା ଭରସା, ଉତ୍ତର ଦେଲେ ନବୀନ। ବିଜେଡି ବିଧାୟକଙ୍କୁ ନିର୍ମାଲ୍ୟ ଛୁଆଇଁ ଶପଥ କରାଉଛନ୍ତି ନବୀନ। ଶାହାଙ୍କ ଧମକ ପରେ ଆଉ କାହାକୁ ବି ବିଶ୍ୱାସ କରୁନାହାନ୍ତି ନବୀନ। ନବୀନ ପଟ୍ଟନାୟକ କୁଆଡ଼େ ଆଉ ନିଜ ଦଳର ବିଧାୟକମାନଙ୍କୁ ବିଶ୍ୱାସ କରୁନାହାନ୍ତି। ଯାହାକୁ ଦେଖୁଛନ୍ତି ଖାଲି ସନ୍ଦେହ କରୁଛନ୍ତି। ତେଣୁ ରାଜ୍ୟସଭା ନିର୍ବାଚନରେ ଦଳକୁ ଧକ୍କା ନ ଦେବା ପାଇଁ କୁଆଡ଼େ ବିଧାୟକଙ୍କୁ ନିର୍ମାଲ୍ୟ ଛୁଆଇଁ ଶପଥ କରାଉଛନ୍ତି ନବୀନ ବାବୁ। ଯାହାକୁ ନେଇ ଓଟିଭି ଖବର ପ୍ରସାରଣ କରିବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟରେ କ୍ଷମତାସୀନ ବିଜେପି ନିଜ ଦଳର ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ କରି ମଇଦାନକୁ ଓହ୍ଲାଇ ଯେଉଁ ଜାଲ ବିଛାଇଛି, ସେଥିରେ ବିଜେଡିର ବିଧାୟକମାନେ ଆପେ ଆପେ ଧରା ଦେବାକୁ ଚାହିଁ ବସିଛନ୍ତି। ବିଜେଡିର ବରିଷ୍ଠ ନେତା ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଆଶଙ୍କା ବିଜେଡିକୁ ଆହୁରି ଭୟଭୀତ କରିଦେଇଛି। ବିଜେଡିର 48 ଜଣ ବିଧାୟକଙ୍କ ମଧ୍ୟରୁ ପ୍ରାୟ 7ରୁ 8 ଜଣ ବିଜେପି ସହ ଯୋଗସୂତ୍ରରେ ଥିବା ଚର୍ଚ୍ଚା ହେଉଛି। ଏହି ଭୟ ହିଁ ନବୀନ ପଟ୍ଟନାୟକଙ୍କୁ ଦଳର ବିଧାୟକମାନଙ୍କୁ ନବୀନ ନିବାସ ଡକାଇ ନିର୍ମାଲ୍ୟ ଛୁଆଇଁ ଶପଥ କରାଇବା ନିମନ୍ତେ ବାଧ୍ୟ କରିଛି। ସନ୍ତୃପ୍ତ ମିଶ୍ରଙ୍କ ଭଳି କର୍ପୋରେଟ ଚେହେରାଙ୍କୁ ରାଜ୍ୟସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀ କରିବା ଓ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ମିଳିତ ପ୍ରାର୍ଥୀ କରାଇବା ନିଷ୍ପତ୍ତି ଦଳ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି ଦିଲ୍ଲୀପଙ୍କୁ ବିଜେପି ସମର୍ଥନ ଦେଇ ସ୍ୱାଧୀନ ପ୍ରାର୍ଥୀ କରିବା ଓ ରାଜ୍ୟସଭାର ଚାରୋଟି ଆସନ ପାଇଁ ମଇଦାନରେ ପାଞ୍ଚ ଜଣ ପ୍ରାର୍ଥୀ ରହିବା ପରେ ନବୀନଙ୍କ ସବୁ ଅଙ୍କ ଏପଟ ସେପଟ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟସଭା ନିର୍ବାଚନରେ ଚାରୋଟି ଆସନ ପାଇଁ ପାଞ୍ଚ ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବା ପରେ ବିଜେଡିରେ କ୍ରସ୍ ଭୋଟିଂର ଆଶଙ୍କା ବଢ଼ିଯାଇଛି। ତେଣୁ ଦଳର ବିଧାୟକମାନଙ୍କ ମତି ଗତିକୁ ବୁଝିବାରେ ସକ୍ଷମ ହୋଇପାରୁନଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ମାଲ୍ୟ ନାଁରେ ସେମାନଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି। ବିଜେଡି ମହଲରେ ଚର୍ଚ୍ଚା ହେଉଛି ଯେ ସୋମବାର ଦିନ କୁଆଡ଼େ ନବୀନ ନିବାସରେ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ସମେତ ଅନ୍ୟ କିଛି ବିଧାୟକଙ୍କୁ ନିର୍ମାଲ୍ୟ ଛୁଆଇଁ ଶପଥ କରିବାକୁ ପଡ଼ିଛି। ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସାଦ ଜେନା ନେଇଥିବା ନିର୍ମାଲ୍ୟ ଛୁଇଁ ଆଉ କିଛି ବିଧାୟକ ମଧ୍ୟ ରାଜ୍ୟସଭା ନିର୍ବାଚନରେ ଦଳର ନିଷ୍ପତ୍ତି ସହ ରହିବେ ବୋଲି ଶପଥ କରିଥିବା ଚର୍ଚ୍ଚା ଚାଲିଛି। ତେଣୁ ନବୀନ ବାବୁ ନିଜର ରାଜନୈତିକ କ୍ୟାରିୟରରେ ପ୍ରଥମ ଥର ପାଇଁ ଦଳର ବିଧାୟକମାନଙ୍କୁ ନିଜ ସହ ବାନ୍ଧି ରଖିବା ପାଇଁ ନିର୍ମାଲ୍ୟ ଶପଥ ଆୟୁଧ କରିଛନ୍ତି। ତେବେ ନବୀନ ପଟ୍ଟନାୟକ ଯେଉଁ ବିଧାୟକମାନଙ୍କୁ ନିର୍ମାଲ୍ୟ ଛୁଆଇଁ ଶପଥ କରାଉଛନ୍ତି, ସେମାନେ ଯେ ଆଉ ନବୀନଙ୍କ ବିଶ୍ୱାସ ବଳୟ ଭିତରେ ନାହାନ୍ତି, ତାହା ସହଜରେ ଅନୁଭବ କରୁଛନ୍ତି। ତେବେ ଆଗକୁ ବିଧାୟକମାନେ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ନବୀନ ବାବୁ ମଧ୍ୟ ଅପେକ୍ଷା କରିଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.